ଚମ୍ପୁଆ ବ୍ଲକର ଗ୍ରାମାଞ୍ଚଳଗୁଡ଼ିକରେ ସମସ୍ୟା ପଛ ଛାଡ଼ୁନି। ଏହି ସମସ୍ୟା ପାଇଁ ଗ୍ରାମବାସୀ ହନ୍ତସନ୍ତ ହେବା ସହ ଭୟଭୀତ ଅବସ୍ଥାରେ ରହୁଥିବା ଦେଖାଯାଇଛି। କରୋନାର ଦ୍ୱିତୀୟ ଲହର ଗ୍ରାମବାସୀଙ୍କୁ ହନ୍ତସନ୍ତ କରି ରଖିଥିବା ବେଳେ ବାତ୍ୟା ୟାସ୍ର ପ୍ରକୋପ ଚାଷ ଓ ଚାଷୀର ଅଣ୍ଟା ଭାଙ୍ଗି ଦେଇଛି। ଏହି ବାତ୍ୟା ଚାଷକୁ ବୁଡ଼େଇ ଦେଇଥିବା ବେଳେ ଚମ୍ପୁଆରେ ଲାଗି ରହିଥିବା ହାତୀ ଉପଦ୍ରବରେ ଅନେକ ଚାଷ ଜମି ଉଜୁଡ଼ି ଯାଉଛି। ନିୟତିର କରାଳ ରୂପ ସେତିକିରେ ଥମି ନାହିଁ। ଗ୍ରାମାଞ୍ଚଳରେ ବର୍ତ୍ତମାନ ବିପଦ ସାଜିଛି ବିଷାକ୍ତ ସାପ। ଗାଁ ଗଣ୍ଡାରେ ଏହି ସାପ ଗ୍ରାମବାସୀଙ୍କ ନିଦ ହଜାଇ ଦେଲେଣି। ରାତିରେ ହାତୀ ଭୟ ସହ ସାପ ଭୟ ମଧ୍ୟ ଲାଗି ରହୁଛି। ଚମ୍ପୁଆରୁ ଛତ୍ରପତି ନାୟକ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।